ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତର ମୁରୁଣା ମାର୍କେଟରେ ଥିବା କାଠ ମିଲ୍ ଉପରେ ବାଲେଶ୍ୱର ଭିଜିଲାନ୍ସ ଓ ବନ ବିଭାଗ ତରଫରୁ ଅଚାନକ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ କାଠ ଜବତ କରାଯିବା ଯୋଗୁଁ କରତକଳ ମିଲ୍ ମାଲିକମାନଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୁରୁଣା ଅଞ୍ଚଳରେ ବେଆଇନ କରତକଳ ଚାଲୁଥିବାର ଖବର ପାଇ ଆଜି ବାଲେଶ୍ୱର ଭିଜିଲାନ୍ସ ରେଞ୍ଜର ତପନ କୁମାର ପରିଡ଼ା, ଭିଜିଲାନ୍ସ ବନ ବିଭାଗ ବିବେକାନନ୍ଦ ଜେନା ଓ ଟିମ୍ ପକ୍ଷରୁ ମିଳିତ ଭାବରେ ଅଚାନକ ଚଢ଼ାଉ କରାଯାଇ ଏହି ଚଢ଼ାଉ ସମୟରେ କାଠକଟା ମେସିନ୍ ଯନ୍ତ୍ରାଂଶ ସହିତ 4 ଲକ୍ଷରୁ ଉର୍ଦ୍ଧ୍ୱ ଦାମୀ କାଠଗୁଡ଼ିକ ଜବତ କରିଥିବାର ଭିଜିଲାନ୍ସ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ସମୟରେ ପୋଲିସ ଫୋର୍ସ ଉପସ୍ଥିତ ରହିଥିଲେ। ମୁରୁଣା କାଠ ମିଲ୍ ଉପରେ ଭିଜିଲାନ୍ସ ଚଢ଼ାଉ ଚାଲିଥିବା ବେଳେ ଅନ୍ୟ କାଠ ମିଲ୍ ଗୁଡ଼ିକ ଯନ୍ତ୍ରାଂଶ ଖୋଲି ରଖିଦେଇଥିବାର ଦେଖାଯାଇଥିଲା।